ନମସ୍କାର, ଓଡ଼ିଶା କୁକିଂ ଆଣ୍ଡ ଡ୍ୟାନ୍ସିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜି ଆସନ୍ତୁ ପ୍ରସ୍ତୁତ କରିବା ବିନା ପିଆଜ ରସୁଣର ଶାଗ ମୁଗ। ଆସନ୍ତୁ ଦେଖିବା। ଶାଗ ମୁଗ ପାଇଁ ପ୍ରଥମ ଆବଶ୍ୟକ ଜିନିଷ ହେଉଛି ସଜନା ପତ୍ର। ଏଠି ମୁଁ ସଜନା ପତ୍ର ପାଣିରେ ପକାଇ ଦେଇଛି। ଆପଣମାନେ ଚାହିଁଲେ ଯେକୌଣସି ଶାଗରେ ବନେଇ ପାରିବେ। ଏଠି ଯେଉଁ ଶାଗ ଅଛି 6ରୁ 7 ଜଣ ଖାଇଲା ଭଳିଆ। ଚାଲନ୍ତୁ, ଶାଗର ପରିମାଣ ଅନୁସାରେ ଏଠି ମୁଁ ଦେଶୀ ମୁଗ ନେଇଛି 2 କପ୍। ମୁଗକୁ ଟିକେ ଭଲ ଭାବରେ ଧୋଇଦେବି। ଚାଲନ୍ତୁ ଦେଖନ୍ତୁ, ଏଠି ମୁଁ ଦେଶୀ ମୁଗକୁ ଭଲ ଭାବରେ ଗଡ଼େଇକି ଧୋଇ ଦେଇଛି। ଧୂଳି ଆଉ ଛୋଟ ଛୋଟ ଗୋଡ଼ି ଥାଏ, ୟାକୁ ଭଲ ଭାବରେ ୱାଶ୍ କରିବେ, ନହେଲେ ବାହାରୁ ମାର୍କେଟରୁ କିଣା ମୁଗ ଆଣି ବି ଆପଣ କରିପାରିବେ। ଏଠି ପ୍ରେସରରେ କିଛି ପାଣି ନେଇକି ଗରମ କରିଦେଇଛି। ଆବଶ୍ୟକ ଅନୁସାରେ ଲୁଣ ହଳଦୀ ଦେଇଦେଇଛି। ଚାଲନ୍ତୁ ଧୋଇକି ରଖିଥିବା ମୁଗକୁ ଏଥିରେ ସବୁ ଦେଇଦେବା, ସିଝେଇଦେବା। ମୁଗକୁ ଏଠି ସବୁ ମୁଁ ଦେଇଦେଉଛି। ଏ ମୁଗକୁ ବେଶୀ ସିଝେଇବେନି, ଗୋଟେ ସିଟି ଆସିଲା ପରେ ଆପଣମାନେ ୟାକୁ କାଢ଼ିଦେବେ। ପ୍ରେସର କୁକରର ଗୋଟେ ସିଟି ପରେ ମୁଗ ଡାଲି ସବୁ ଗୋଟେ ପାତ୍ରକୁ କାଢ଼ି ଦେଇଛି। କିଛି ସମୟ ପରେ ପାଣିଟି ସୋକ୍ କରିଯିବ। କଢ଼େଇଟି ମୁଁ ଗ୍ୟାସ୍ ଚୁଲା ଉପରେ ବସେଇ ସାରିଛି। ଚାଲନ୍ତୁ କିଛି ତେଲ ଦେଇକି ସଜନା ଶାଗକୁ ସବୁ ଆମେ ଭାଜିଦେବା। ଯେପର୍ଯ୍ୟନ୍ତ ମୁଁ ସଜନା ଶାଗକୁ ଭାଜିନି, ଆପଣମାନେ ଭଲ ଭାବରେ ଧୋଇକି ସଜନା ଶାଗକୁ ପାଣିରେ ପକାଇକି ରଖିବେ। ଅନ୍ୟ ଶାଗ ଭଳି ଧୋଇକି ବାହାରେ ରଖିବେନି। ପାଣିରେ ପଡ଼ି ରହିଲେ ସଜନା ଶାଗର ଟେଷ୍ଟଟି ଭଲ ହୋଇଥାଏ। ଯେହେତୁ ବିନା ପିଆଜ ରସୁଣର ଶାଗ ମୁଗ ଏଠି ପ୍ରସ୍ତୁତ ହେବାକୁ ଯାଉଛି, ତେଣୁ ପଞ୍ଚଫୁଟଣ, କିଛି ଜିରା, ଶୁଖିଲା ଲଙ୍କା ମୁଁ ଏଠି 3ଟି ନେଇଛି। ଚାଲନ୍ତୁ, କଢ଼େଇରେ ମୁଁ କିଛି ରିଫାଇନ୍ ତେଲ ନେଇଛି। ତେଲଟି ଗରମ ହେଇସାରିଲାଣି। ଚାଲନ୍ତୁ ପଞ୍ଚଫୁଟଣ, ଜିରା ସବୁ ଫୁଟେଇଦେବା, ଶୁଖିଲା ଲଙ୍କା ଫୁଟେଇଦେବା। ଫୁଟେଇଲା ବେଳେ ଟିକେ ସାବଧାନରେ ଫୁଟେଇବେ। ଗୋଟା ଲଙ୍କା ଆପଣମାନେ ଶୁଖିଲା ପକାଇବେନି, ଫୁଟିବ, ଟିକେ ଛିଡ଼େଇକି ପକାଇବେ। ଭଲ ଭାବରେ ଫୁଟଣଟି ଫୁଟି ଆସିଲାଣି। ଚାଲନ୍ତୁ ଶାଗକୁ ପାଣିରେ କାଢ଼ିକି ପକାଇବା। ସଜନା ଶାଗକୁ କିଛି ସମୟ ଆମେ ହାଲକାରେ ଭାଜିଦେବା। ଚାଲନ୍ତୁ ଗ୍ୟାସ୍ ଫ୍ଲେମ୍ଟି ହାଇରେ ରଖି ଭଲ ଭାବରେ ସଜନା ଶାଗକୁ ଟିକେ ଭାଜିଦେବା। ଦେଖନ୍ତୁ, ଅଳ୍ପ ସମୟ ଭାଜିଲା ପରେ ସିଝେଇକି ରଖିଥିବା ମୁଗ ଡାଲିକି ଆମେ ବଘାରିଦେବା। ଭଲ ଭାବରେ ଗୋଳାଇଦେବା, ଭଲ ଭାବରେ ଗୋଳାଇଦେବା। ଶାଗ ମୁଗକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଧ୍ୟାନ ଦେବେ, ଢାଙ୍କୁଣୀ ଦେବେନି ଏଠି, ବିନା ଢାଙ୍କୁଣୀରେ ହିଁ ଭଲ ଭାବରେ ଫୁଟିବ। ଦେଖନ୍ତୁ, ଶାଗ ମୁଗ ଭଲ ଭାବରେ ଫୁଟୁଛି। ଆଉ 5 ମିନିଟ୍ ଭିତରେ ଶାଗ ମୁଗ ରେଡ଼ି ହୋଇଯିବ। ଆଉ 2-3 ମିନିଟ୍ ଲାଗିବ। ଆପଣମାନେ ମଝିରେ ମଝିରେ ଗୋଳେଇ ଦେଉଥିବେ। ଏଇ ଟାଇପ୍ର ଆପଣମାନେ ଖଡ଼ିକା ଦ୍ୱାରା କରୁଥିବେ। ଗ୍ୟାସ୍ ଟିକେ ଅଫ୍ କରିଦେଉଛି। ଶାଗ ମୁଗ ପ୍ରସ୍ତୁତ ହୋଇଗଲାଣି। ଚାଲନ୍ତୁ ଗୋଟେ ପାତ୍ରରେ କାଢ଼ି ଆପଣମାନଙ୍କୁ ଦେଖାଉଛି। କାର୍ତ୍ତିକ ମାସର ବିନା ପିଆଜ ରସୁଣରେ ଶାଗ ମୁଗ ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ କିପରି ଦିଶୁଛି। ଆପଣମାନେ ଏଇଟା ଅତି ସହଜ, ଘରେ ବନେଇ ଖାଇପାରିବେ। ଚାହିଁଲେ ଆପଣ ନଡ଼ିଆ କୋରା ଉପରେ ଦେଇପାରିବେ।
Thank you. Please subscribe.